ଆସନ୍ତୁ କରିବା ଆଜି ଆମେ ଇନଷ୍ଟାଣ୍ଟ ଆମ୍ବ ଆଚାର, ଯାହାକି ପୁରା ସାଙ୍ଗେ ସାଙ୍ଗେ ମାତ୍ର ଅଧା ଘଣ୍ଟାରେ ହେଇଥାଏ। ତାହା କିପରି ଭାବେ ହେଇଛି ଦେଖିବା ପାଇଁ ହେଲେ ପୁରା ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆଚାରଟା କେତେ ସୁନ୍ଦର ହେଇଛି। ଆପଣ ଦେଖିବେ, ପୁରା ବର୍ଷ ବର୍ଷ ରଖିଲେ ବି କିଛି ଖରାପ ହେବନି। ତା ରେସିପି ଷ୍ଟାର୍ଟ କରିଦେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସକୁ। ଆସନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା ଇନଷ୍ଟାଣ୍ଟ ଆମ୍ବ ଆଚାର। ଆଜିର ଆଚାରଟି ଆପଣଙ୍କୁ ପୁରା ସିକ୍ରେଟ ସହ ଦେଖେଇଦେବି, କେତେ ସହଜ ପୁରା ଆମ୍ବ କାଟି ହେଉଛି ସେ ବି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆମ୍ବ କାଟି। ପ୍ରଥମେ ଆମ୍ବକୁ ଧୋଇଦେବା, ତାପରେ କାଟିବା ପାଇଁ ଆମେ ଯିବା। ଏଠି ମୁଁ ଦେଖନ୍ତୁ ଗୋଟେ ଆମ୍ବ କଟର ନେଇଯାଇଛି ଆଜି। ଦେଖନ୍ତୁ, ଏଇଟା ଆପଣ ଦେଖିବାକୁ କେତେ ସୁନ୍ଦର ଭାବରେ ଆମ୍ବଟା କାଟି ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦି ଦି ଖଣ୍ଡ ହେଇଗଲା, ଆଉ ଥରେ ବୁଲେଇ ଦେଲେ ସେ ହେଇଗଲା। ଏମିତି ବି ତାର ପୁରା ମୁଣ୍ଡି ବି କାଟି ହେଇଯାଇଛି, କେତେ ସୁନ୍ଦର। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ସେ କାଟୁଥିଲେ। ଏଇ କଟରଟାରେ ମୁଁ 5-6 କିଲୋ ଆମ୍ବ ମାତ୍ର 10 ମିନିଟ୍ ଲାଗିଲାଣି ମତେ କାଟିବା ପାଇଁ। ସେ କାଟିଦେଲେ, କିନ୍ତୁ ଯେହେତୁ ନୂଆ କଟରଟା ମୁଁ କାଟି ପାରିନଥିଲି, କିନ୍ତୁ ସିଏ କାଟିଦେଲେ, 10 ମିନିଟ୍ ଭିତରେ କାଟିଦେଲେ। ଆପଣ ଏଭଳି କରନ୍ତୁ, ଜାଣିପାରିବେ। ତାପରେ ଦେଖନ୍ତୁ, ଆମ୍ବ ତ କଟି ଯାଇଛି। ତାପରେ ଆମେ ଟିକେ ମସଲା ପ୍ରସ୍ତୁତ କରିଦେବା। ଯେହେତୁ ଆମେ ଆଚାର କରିବା, ଆଚାରରେ ନିହାତି ଟିକେ ସୋରିଷ ନିଅନ୍ତୁ। ଦେଖନ୍ତୁ, ମୁଁ ସୋରିଷ ଟିକେ ଅଧିକ ମସଲା କରିଛି, କାହିଁକି ମୋତେ ଆହୁରି ଖଟା କରିବାର ଅଛି। ସେତେବେଳେ ମୋତେ ସବୁ ଖଟା ମସଲା କରିବାକୁ ପଡ଼ିବନି, ସେଥିପାଇଁ ମୁଁ ଅଧିକ ନେଇଯାଇଛି। ଦେଖନ୍ତୁ, ସୋରିଷ ଫୁଟିଗଲା ପରେ ମୁଁ କାଢ଼ି ଦେଇଛି। ତାପରେ କିଛି ମେଥି ବି ନେଇଛି ଏଠି। ସୋରିଷ ମେଥି ମୁଖ୍ୟତଃ ହେଇଥାଏ ଆଚାରରେ। ସୋରିଷ ପକେଇଲେ ଆଚାରଟା ବହୁତ ଟେଷ୍ଟ ଲାଗେ, ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆପଣ ଭାବୁଥିବେ ଏତେ ଏତେ ମସଲା, ମୁଁ ଅଧିକ ଟିକେ ମସଲା କରିକି ନେଇଛି। ତାପରେ ଦେଖନ୍ତୁ, କିଛି ନେଇଛି ପାନମଧୁରୀ ଆଉ କଳା ଜିରା ଅଳ୍ପ ନେଇଛି, ମେଥି ଟିକେ ଅଧିକ ନେଇଛି, ସୋରିଷ ଟିକେ ଏଠି ଅଧିକ ନେଇଛି। ୟାକୁ ଭଲ ଭାବେ ଭାଜିଦେବା। ଭଲ ବାସ୍ନା ହେଇଗଲା ପରେ ଗ୍ୟାସରେ ପୁରା ଲୋ କରିକି ଭାଜିଦେବେ। ଏବେ ଦେଖନ୍ତୁ, ଏସବୁ ଜିନିଷ ଫୁଟିଗଲାଣି। ତାପରେ ମୁଁ ବି ଜୁଆଣି ବି ଆଡ କରିଛି। ଦେଖନ୍ତୁ, ଏଠି ଜୁଆଣି ବି ଏଠି ଅଧ କପରେ ନେଇଯାଇଛି। ସବୁ ମସଲାକୁ ରେଡି କରିଛି। ଆପଣ ଚାହିଁଲେ ବି ଏଠି ଶୁଖିଲା ଲଙ୍କା, ତେଜପତ୍ର ବି ଭାଜି ପାରିବେ, କାହିଁକି ମସଲା ଗୁଣ୍ଡରେ ବି ପକେଇ ପାରିବେ। ମୁଁ କିନ୍ତୁ ଶୁଖିଲା ଲଙ୍କା ଯଦି ପକେଇବି, ଖାଲି ଲଙ୍କା ଏଠି ଭାଜିବିନି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଭାଜିକି ସେଠି ଦେଇପାରିବେ। ଏବେ ଦେଖନ୍ତୁ, ଏଇ ଆମର ବି ମସଲାଟି ରେଡି ହେଇଗଲାଣି। ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯିବା ଆମେ ଆଚାର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ ଜାଗା ନେଇଛି। ଏଠି ଦେଖନ୍ତୁ, ପୁରା 200 ଗ୍ରାମ ରିଫାଇନ ତେଲ ମୁଁ ନେଇଛି। ଟିକେ ଆଚାରରେ ତେଲଟା ପଡ଼ିଲେ ବହୁତ ଭଲ ହେଇଥାଏ। ଆଉ ଦେଖନ୍ତୁ, ଏଠି ମୁଁ ଚିନି ପୁରା 2 ମାଣ, ମାନେ 1 କିଲୋ ପୁରା ଚିନି ନେଇଛି। ଏଇ ଆମ୍ବଟା ଏଠି ଆମର ଓଜନ ଥିଲା 5-6 କିଲୋ ପାଖାପାଖି ଆଚାର ମାନେ କରିବା ପାଇଁ ମୁଁ ନେଇଛି ଆମ୍ବ। ଏବେ ଦେଖନ୍ତୁ, ଚିନି ଦେଇଦେଲା ପରେ ତେଲରେ ଚିନି ଦେଇଦେଇଛି। ଚିନିର କଲର ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି ବଦଳିବାର, ଚେଞ୍ଜ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ତାକୁ ଛାଡ଼ିଦେବା। ଇଏ ଟିକେ ଚିନିଟା ଭଲ ଭାବେ ତରଳି ଯିବ, ସେଥିରେ ତେଲ ସହିତ ମିଶିଯିବ, ତାହେଲେ ଆମ ଆଚାର କଲରଟି ବହୁତ ବଢିଆ ଆସିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଏଇ ଆଚାରକୁ ପୁରା ଆମେ ଇନଷ୍ଟାଣ୍ଟ ଆକାର କରୁଛୁ, ମାତ୍ର ଅଧଘଣ୍ଟା ଭିତରେ ଆଚାର ରେଡି, ଖାଇବା ପାଇଁ ଆମର ଯୋଗ୍ୟ ହେଇଥାଏ। ଥରେ ଏ ପ୍ରସ୍ତୁତ କରନ୍ତୁ, କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣ ଦେଖି ଚିନି ପୁରା ଲାଲ ହେଇଗଲାଣି ଆଉ ଫୁଟିବା ଆରମ୍ଭ ହେଇଯାଇଛି, କଲର ଚେଞ୍ଜ ହେଇଗଲାଣି। ଏଇ ସମୟରେ ମୁଁ ପକେଇ ଦେଇଛି ଟିକେ ଫୁଟଣ, ପଞ୍ଚ ଫୁଟଣ ଇଏ। ଏବେ ଦେଖନ୍ତୁ, ଫୁଟିଗଲା ପରେ ମୁଁ ଆମ୍ବକୁ କାଟିକି ଛାଣି ଦେଇଥିଲି, ସେଇଟା କହିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ କ୍ଷମା ମାଗୁଛି। ପ୍ରଥମେ ଦେଖନ୍ତୁ, ମୁଁ ଆମ୍ବକୁ ଧୋଇ ଦେବେ। ଆପଣ ଆମ୍ବକୁ ଧୋଇକି ପ୍ରଥମେ କାଟି ପାରିବେ, କିନ୍ତୁ ମୁଁ କାଟିକି ଧୋଇଥିଲି ଆଉ ତାକୁ ଛାଣିକି ମୁଁ 2-3 ଘଣ୍ଟା ଏକାଥରକେ ରଖିଦେଇଥିଲି। ପୁରା ରାତି ସାରା ବି ତାକୁ ରଖିଥିଲି। ତାପରେ ସକାଳେ ଦେଖନ୍ତୁ, ମୁଁ କରିଛି ଏଠି। ଆପଣ ଚାହିଁଲେ ବି ତାକୁ ଖଟାକୁ, ମାନେ ଆମ୍ବଟାକୁ ବି ପୁରା ଶୁଖେଇ ପାରିବେ ଖରାରେ, କିନ୍ତୁ ମୁଁ ଆଜି ଆମ୍ବକୁ ଶୁଖେଇନି, କେବଳ ଫ୍ୟାନ୍ ତଳେ ଯେତିକି ପବନ ବାଜିଲା ମୁଁ ସେତିକିରେ କରିଛି। ଏବେ ଦେଖନ୍ତୁ, ମୁଁ ସବୁତିକ ଆମ୍ବ ଅଲରେଡି ଦେଇଛି। ଏଇଟା ଗୋଟେ ମୋର ବଡ ଟସଲାଟେ ମୁଁ ନେଇଛି, କାହିଁକିନା ଯେହେତୁ ଅଧିକ ଆମ୍ବ, ତେଣୁକରି ଏଥିରେ ଧରିବନି ଆଉ କୋଉଥିରେ କଲେ। ତା ପାଇଁ ଦେଖନ୍ତୁ, କିଛି ମସଲା ଆମେ ଏଠି ଆଡ କରିଛେ। ଶୁଖିଲା ମସଲାରେ ନେଇଛେ, ହଳଦୀ ଗୁଣ୍ଡ ନେଇଛେ ଆଉ ପୁରା କଲର ଲଙ୍କା ଦେଇଛେ ଭଲ କଲର ଆସିବା ପାଇଁ। ଏଇଟା ହେଲା କାଶ୍ମୀର ରେଡ ଚିଲି ପାଉଡର। ଆଉ ଲଙ୍କାଟା ଆପଣ କେତିକି ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ମୋତେ ଯେତିକି ଦରକାର ଥିଲା ମୁଁ ନେଇଛି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ଦେଇଛି। ଆମେ ତ ଅଲରେଡି ଚିନିରେ କରିଛେ, ଏସବୁ ଜିନିଷ ପକେଇଦେଲେ ତାକୁ ଭଲ ଭାବେ ଏପଟ ସେପଟ କରିବା, ଯାହାଦ୍ୱାରା ଏବେ ସବୁ ଆମ୍ବରୁ ସବୁ ଟିକେ ପାଣି ବାହାରିବ। ଯେହେତୁ ଆମେ ଇନସର୍ଟ କରିଛେ, ନିହାତି ସେ ପାଣି ବାହାରିବ। ଯଦି ଆପଣ ଶୁଖେଇକି ରଖିଥିବେ ତାହେଲେ ପାଣି ବାହାରିବନି, କିନ୍ତୁ ମୁଁ ତାକୁ ନ ଶୁଖେଇକି କରିଛି। ଦେଖନ୍ତୁ, ସବୁ ପାଣି ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମ୍ବର କଲର ଚେଞ୍ଜ ହେଇଯାଇଛି।
ସେପଟେ ଆମର ଆମ୍ବଟା ବସିଛି।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି।
ଆମେ ମସଲା ସବୁ ରେଡି କରିଦେବା।
ଦେଖନ୍ତୁ, ଯୋଉଟା ବିଣ୍ଡା ଦେଖାଯାଉଛି, ସେଇଟା ଚିନିଟା।
ଏବେ ଦେଖନ୍ତୁ, ସବୁ ଯୋଉ ମସଲା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସୋରିଷକୁ ଆଗ ବାଟି ଦେଇଛି, ଛୋଟ ଜାଗାଟା ନେଇଛି।
ବାଟିକି ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ମୁଁ ପକେଇଦେଲି ଏଠି କିଛି ହେଙ୍ଗୁ ପକେଇଛି। ଆଉ ଯୋଉ ମଣ୍ଡା କଣ ଦେଖିଲେ, ସେଟା ହେଲା କଳା ଲୁଣ ବା ସନ୍ଦେବ ଲୁଣ ଯୋଉଟା କହନ୍ତି, ସେଇଟାକୁ ନେଇକି ପକେଇଛି, ଯାହାଦ୍ୱାରା ହଜମ ଶକ୍ତି ବହୁତ ବଢିଆ, ମାନେ ଏତେ ଖଟା ଲାଗିବନି, ବହୁତ ଭଲ ବି ଆସିବ। ଏବେ ଦେଖନ୍ତୁ, ମସଲା ବି ରେଡ଼ି କରିଦେଇଛି। ଏଠି ଆମ୍ବକୁ ଟିକେ ଆମେ ଦେଖୁଛେ, ଯେହେତୁ ଆମେ ଇନଷ୍ଟାଣ୍ଟ କରିଛେ, ତେଣୁକରି ଆମର ଆମ୍ବ ଟିକେ ସିଝିବା ଦରକାର। ଏବେ ଦେଖନ୍ତୁ, ଆମ୍ବ ଟିକେ ଚୋପା ସିଝିଗଲାଣି, ଯେହେତୁ ଜାଳରେ ବସିଛି। ଏବେ ଦେଖନ୍ତୁ, ସବୁ ମସଲା ଆମର ରେଡ଼ି ହେଇଛି। ଗୋଟାକ ଜିରା ଡବ, ମାନେ ସୋରିଷ ଗୁଣ୍ଡ, ଆଉ ଗୋଟାକରେ ଆମର ଯୋଉ ସବୁ ମସଲା ମିଶେଇ କରିଲେ ତାକୁ ସବୁ ଗୁଣ୍ଡ। ଏବେ ଦେଖନ୍ତୁ, ଆମେ ସବୁ ଏଥିରେ ଆମେ ପକେଇବା, କିନ୍ତୁ ସବୁ ମସଲା ଦବାନି। ଆମେ ଏଥିରୁ ହାଫ ମସଲା ଦବା ଆଉ ହାଫ ମସଲା ରଖିଦବା। ଏବେ ଦେଖନ୍ତୁ, ମୁଁ ସବୁ ସୋରିଷ ଆଉ ଯୋଉ ଅନ୍ୟ ମସଲା ତାକୁ ସବୁ ଏବେ ଦେଇଦେବି। ଯେତିକି ଦରକାର ମୋର ଖଟା ପାଇଁ, ମୁଁ 3-4 ଚାମଚ ଭଳିଆ ଦେଇଛି। ସୋରିଷ 4 ଚାମଚ ଦେଇଛି, ଆର ମସଲା 4 ଚାମଚ ଦେଇଛି। ଏଇଭଳି ଭାବରେ ମୁଁ ଦେଇଛି ସବୁତିକ। ମତେ ଟିକେ ଖଟା ଦରକାର ମସଲା, ମୁଁ ସେତିକି ନେଇଛି। ଆଉ ୟାକୁ ଦେଲେ ବହୁତ ପୁରା ଘର ସାରା ବାସ୍ନା ହେଇଥିଲା ବଢିଆ। ସକାଳୁ ଛାତ ଉପରେ କେତେ ବାସ୍ନା ବହୁତ ବଢିଆ ଆସୁଥିଲା ଖାଇବା ପାଇଁ। ଥରେ ପ୍ରସ୍ତୁତ କରନ୍ତୁ ଇନଷ୍ଟା ଆମ୍ବ ଆଚାର। କେମିତି ହଉଛି ଆପଣଙ୍କ ମତାମତ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଖଟାଟା ଆମର ବହଳିଆ ହେଇଯାଇଛି। ଆଉ ତାକୁ ବି ଥଣ୍ଡା ହେବା ପାଇଁ, ମାନେ ମୁଁ ରାତିରେ ତ କରିଦେଲି, ସକାଳ ଦେଖନ୍ତୁ ହେଇଗଲାଣି।
ଦେଖନ୍ତୁ, ସକାଳ ହେଇଯାଇଛି ଆଉ ଖଟା କେତେ ପୁରା ହେଇଛି ଆପଣ ଦେଖି ଜାଣିପାରୁଥିବେ। ଏବେ ତ ଖଟା ଆମର ରେଡି ହେଇଗଲା। ଆକୁ ଆମେ ଟିକେ ଯାହାହେଲେ ବି 8 ଦିନ ଶୁଖେଇବା। ଶୁଖେଇଲେ ପୁରା ବର୍ଷ ବର୍ଷ ଷ୍ଟୋର ହେଇକି ରହିପାରିବ। ନ ଶୁଖେଇଲେ କାଳେ ସେମିତି ବି ଖାଲି ଖାଇହେବ, କିନ୍ତୁ ଅଳ୍ପରେ ଖାଇହେବ, ଅଳ୍ପ ଦିନରେ ଖରାପ ହେଇଯିବ। ଏବେ ଦେଖନ୍ତୁ, ମୁଁ ସିଲଭର ଜାଗାରୁ କାଢ଼ିକି ଗୋଟେ ଷ୍ଟିଲ୍ ଜାଗା କରିଦେଲି। ସବୁତକ ଆଚାର ଏବେ କାଢ଼ି ଦେଇଛି ଗୋଟେ ଷ୍ଟିଲ୍ ଜାଗାକୁ। ଏଇ ଟେସଲାରେ ମୁଁ ତାକୁ 2 ଦିନ ତାଙ୍କର ଶୁଖେଇବି। ତାପରେ 2 ଦିନ ପରେ ଆପଣଙ୍କୁ ଦେଖେଇବି କେତିକି ହେଇଛି। ଏବେ ଦେଖନ୍ତୁ, 2 ଦିନ ପରେ ଆପଣଙ୍କୁ ଦେଖେଇଛି ଖଟାଟା କେତେ ପୁରା ପାଣି ମରିଯାଇଛି ତା ଭିତରେ। ଆଉ ଏବେ କଣ କରିବା ନା, ଶୁଖିବା ପାଇଁ ସମୟ ଲାଗିବ, ତେଣୁକରି ମୁଁ ତାକୁ ଗୋଟେ ଥାଳିକି ଏବେ କାଢିବି। କିନ୍ତୁ ଥାଳିରେ ଗୋଟେ ଶାଢ଼ୀ ଯାହା ଆଣନ୍ତି, ସେଇ ଜରି ଦେଇକି ରଖିବା, ଯାହାଦ୍ୱାରା ଖଟାଟା ବହୁତ ସୁନ୍ଦର ଭାବେ ପାଗିଯିବ ଆଉ ବହୁତ ବଢିଆ ହିଁ ହେବ ଆଉ ଶୀଘ୍ର ହିଁ ଅଠା ହେଇଯିବ। ଏବେ ଦେଖନ୍ତୁ, ଲୁଗା ଜରିକି ଏବେ ମୁଁ ଦେଇଦେଇଛି। ଲୁଗା ଜରି ଉପରେ ତାକୁ ଖଟାଟା ଦେଲେ ଆମର ଏଇ ଯୋଉ ଜାଗାଟି ଖରାପ କିଛି ହବନି। ଦେଖନ୍ତୁ, ସବୁତକ ଢାଳି ଦେଇଛି। ତାକୁ ପୁଣି 3 ଦିନ ପାଇଁ ଶୁଖେଇଦେବା। କିନ୍ତୁ ତାକୁ ଦିନକୁ ଦୁଇଥର ଭଳିଆ ତାକୁ ଲଉଟ ପାଉଟ କରୁଥିବେ ଆଉ ଶୁଖେଇଲା ପରେ ଗୋଟେ ଜାଲି ଦେଇକି ଘୋଡେଇକି ରଖିବେ। ଦେଖନ୍ତୁ, ଇଏ ପୁଣି 3 ଦିନ ହେଇଗଲାଣି। ଆପଣ ଦେଖିଲେ ମଧ୍ୟ କେତେ ସୁନ୍ଦର ଅଠା ହେଇଛି। ତେଲ ତେଲ ସବୁ ଦେଖନ୍ତୁ ବାହାରି ଗଲାଣି। ତାମାନେ ଖଟା ସବୁ ରେଡି ହେଇଗଲାଣି। ଆକୁ ଆମେ ଡବାରେ ପୂରେଇକି ଷ୍ଟୋର କରିପାରିବା ପୁରା ଗୋଟେ ବର୍ଷ 2 ବର୍ଷ ଯାକେ। ଖଟାର କିଛି ଖରାପ ହେବନି। ଯଦି ଆପଣ କେତେବେଳେ ଛତି ଦେଖାଯିବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଟିକେ ଖରାରେ ଶୁଖେଇଦେବେ। ଏବେ ଦେଖନ୍ତୁ, ମୁଁ ଡବା ନେଇ ଆସିଛି, ଡବା ପୁରେଇଦେଲି। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଡବାରେ ପୁରେଇଦେଲି। ଆଉ ଭାବୁଛି ଆଚାର ଟିକେ ଶୀଘ୍ର ତ ହେଇଗଲା। ଭାବୁଛି ଯଦି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭଗବତ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ୍ବ ଆଚାରଟି କେମିତି ହେଲା ଆପଣ କହିବେ। ଟାଟା, ବାଏ।